ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ସୁନ୍ଦର ଭ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ରାତିରେ ଆଉଥରେ ଭ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଭ୍ଲଗ୍ଟା ଗୋଟେ ଏବେ ଏଣ୍ଡ କରିକି ଏଡ଼ିଟ୍ କରି ରଖିଦେଲି କାଲିକା ପାଇଁ। ତାପରେ ଆଜି ପୁଣି ଆଉଥରେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଇଏ ସଉଦା ସବୁ ନେଇକି ଆଇଲେ। ସଉଦା ସବୁ ସରିଯାଇଥିଲା, ୟାଙ୍କୁ ପଠେଇଥିଲି ସଉଦା ଆଣିବା ପାଇଁ। ସଉଦା ଆଣି ସବୁ ରଖିଛନ୍ତି, ତାକୁ ରଖିବି। ଆଉ ପୂର୍ବ ଭିଡ଼ିଓରେ ଆପଣ ଦେଖେଇଥିଲି ପିହୁର ଦେହ ଭଲ ନାହିଁ, ତ ସେଇପାଇଁ ଟିକେ ତାକୁ ଚିଡ଼ଚିଡ଼ ଲାଗୁଛି। ତାକୁ ଆଜି ପାଠ ବି ପଢ଼େଇ ପାରିଲିନି। କାଲି ଯେହେତୁ ଏକ୍ଜାମ୍, ଆଉ ପଢ଼ିବ କ'ଣ, ଦେହ ଭଲ ନାହିଁ। ତ ମୁଁ କହିଲି ଯାଉଛି ତରକାରୀ କରିଦିଏ, ମୁଢ଼ି ଖାଇବା। ତରକାରୀ ହେଇସାରିଲାଣି। ଏଇ ସଉଦା ଫଉଦା ସବୁ ରଖି ରୁଖା ଦେବି ଆଉ ଖାଇ ଖୁଆଇକି ଶୋଇବା। ପୁଣି କାଲି ସକାଳୁ ହିଁ ଦେଖାହେବ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ ଜଣାଇବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଳୁ, ପିଆଜ, ରସୁଣ, ଚା ପତି, ରିଫାଇନ୍ ତେଲ, ଯାହା ମନେ ପଡ଼ୁଥିଲା ସବୁ କହିଥିଲି। ଚିନିଟା ଏଠି କାଢ଼ି ଦେଇଛି, ପିମ୍ପୁଡ଼ି ହେବ। ଆଉ କଦଳୀ ନଡ଼ିଆ କାଲି ଆଣା କରିଛି, କାଲି ସୋମବାର ରଖିଦେଇଛି, ଟାଙ୍ଗି ଦେଇଛି ଠାକୁର ଘରେ। ତ ସୋମବାର ମୋର ବି ଉପାସ, ମନ୍ଦିର ଯିବି। ଆଙ୍କୁ କହିଥିଲି କଦଳୀ ନଡ଼ିଆ ନେଇ ଆସିବା, ଆମର ଏ ଘର ପାଖରେ ମନ୍ଦିର ପଳେଇବି। ଆଉ ପିହୁକୁ ଭାବୁଛି, ଦେଖାଯାଉଛି ପିହୁ ସ୍କୁଲ ଦେହ ଭଲ ନଥିବ, ତାର କେମିତି କ'ଣ ଯିବି ଭାବିନି। ଆଉ ହେଇ ତ ଆସିଛି, ଦେଖାଯାଉ ଠାକୁରଙ୍କର ଇଚ୍ଛା। ଏଠି ମୋର ଆଳୁ କଷା ରେଡ଼ି ହେଇଗଲାଣି, ମାନେ ଟିକେ ବି ପାଣି ଦେଇନି, ପୁରା କଷା କଷା କରିଛି। ମସଲା ତ ବଢ଼ିଆ ବାସୁଛି। ଦେଖାଯାଉ ଟେଷ୍ଟ କେମିତି କ'ଣ ହେଇଛି। ଟିକେ ଧନିଆ ପତ୍ର ପକେଇଦେବି ଆଉ ଟିକେ ଲଙ୍କା ପକେଇବି। ପିହୁ ଲାଗି ଟିକେ କାଢ଼ିକି ତାକୁ ମୁଢ଼ି ଟିକେ ଗୋଳେଇ ଖୁଏଇବି। ତାପରେ ଆମେ ଟିକେ ଲଙ୍କା ପକେଇଦେବି। ଧନିଆ ପତ୍ର ଟିକେ କାଢ଼ିବା ଫ୍ରିଜ୍ରୁ। ତ କାଲି ଆଣିଛନ୍ତି ଧନିଆ ପତ୍ର, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଆକ୍ଚୁଆଲି ଧନିଆ ପତ୍ର ପକେଇଦେଲେ ତରକାରୀଟା ଭଲ ଲାଗେ। ତ ଯେମିତି ଯେଉଁ ଯେଉଁ ତରକାରୀ ଭଲ ଲାଗେ ସେଇ ତରକାରୀ। ଆଉ ସବୁ ତରକାରୀ ତ ମୁଁ ପକାଏନି, ଯେମିତିକି ମସଲା ତରକାରୀ ଟିକେ ସବୁ ରକମ କଲେ ପକାଏ, ଆଉ ଆଇଁଷରେ ପକାଏନି। ଆଇଁଷରେ କୁହନ୍ତି ଆଇଁଷ ସ୍ମେଲଟା ପଳେଇବ, ମାନେ ଯେଉଁ ଯେଉଁ ଜିନିଷଟା କରିବ ତା ସ୍ମେଲ୍ ପଳେଇବ। ତ ଚାଲନ୍ତୁ, କାଟିକି ମୁଁ ପକେଇଦିଏ, ଗୋଟେ ହାତରେ ହେବନି। ଏଠି ଆଳୁ କଷା କାଢ଼ିଦେଲି ବିନା ଲଙ୍କାରେ। ଆମର ଟିକେ ଲଙ୍କା ଗୁଣ୍ଡ ହାଲକା ପକେଇଦେଲି, କାରଣ ଆମର ଇଏ ବି ଏତେ ଲଙ୍କା ଖାଆନ୍ତିନି। ତ ଟିକେ ହାଲକା ପକେଇଦେଲି, ହେଇଗଲା ଆଳୁ କଷା। ଆଉ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ ମୁଢ଼ି ଖାଇବା ଲାଗି। ଭିଡ଼ିଓ କଲେ କଥା ହେଉଛି ତା ଜେଜେବାପା ସାଙ୍ଗରେ। କଥା ହେଇଯାଉ ଟିକେ।
କଥା ହେଇଯା, ଆଉ ଟିକେ କଥା ହେଇଯା।
ମନ ହେଇଗଲା। କଥା ହଉ।
ଆରେ ଯେ ମାକୁ ଦିଅ, ମାକୁ।
ଫ୍ରେଣ୍ଡସ୍, ମୁଁ ଆଜି ମନ୍ଦିର ଆସିଛି। ଆଜି ଯେହେତୁ ସୋମବାର, ତ ସକାଳୁ ପିହୁକୁ ସ୍କୁଲ ପଠାଇ ଦେଇଛି। ତା ଦେହ ଟିକେ ହାଲକା ଭଲ ଅଛି, ତ ମେଡ଼ିସିନ ଖାଇକି ଯାଇଛି। ଆଉ ମୁଁ ଏବେ ମନ୍ଦିର ଆସିଯାଇଛି। ଦେଖିବେ ଏଠି ଗଣେଶ ବାବା। ମନ୍ଦିର ବେଢ଼ା ଟିକେ ବୁଲିଦେଲି। ଏଇଟା ଆମ ଭଞ୍ଜେଶ୍ୱର ମନ୍ଦିର ବାରିପଦାର। ଏତେ ସବୁ ପୂଜା କରିସାରିଲେଣି। ଦେଖିଦିଅନ୍ତୁ ଏଠି ସମସ୍ତେ ବାବାଙ୍କୁ ଦେଖିଦିଅନ୍ତୁ। ମନ୍ଦିରରେ ବି ଆସିକି ଘରେ ପହଞ୍ଚିଗଲି। ଆଉ ଏଠି ହେଉଛି ପାଦୁକା ପାଇଦେବି, ପାଦୁକା ପାଇକି ଚା ପିଇବି, ତାପରେ ଯାଇକି ଯାହା କରିବି ଆଉ ମୋ ଖାଇବା ଲାଗି। ଆଉ ଠାକୁରଙ୍କ ପାଖରେ ଟିକେ ତୁଳସୀରେ ପାଣି ଦେଇ ଆସେ, ତାପରେ ଯାଇକି ଯାହା କରିବି। ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ପିହୁ ତ ଯାଇଛି, ମୋ ମନଟା ଆଜି ତାରି ହିଁ ପାଖରେ। କାଳେ ତା ଦେହ କାଳେ ଖରାପ ଲାଗିବ, କ'ଣ ଲାଗିବ। ମିସ୍କୁ ମୁଁ କହିଛି ଫୋନ୍ କରିକି, ତାକୁ ଶୀଘ୍ର ନେଇ ଆସିବି। ତାର ଏକ୍ଜାମ୍ ସରିଲା ମାନେ ତାକୁ ନେଇ ଆସିବି। ଆଉ ଯେଉଁ ଖେଳିବା ପାଇଁ, ମାନେ ଟିଫିନ୍ ପାଇଁ ଛୁଟି ଥାଏ, ତ ଭାବିଛି ତାକୁ ନେଇ ଆସିବି ତା ଆଗରୁ। ତ ଦେଖାଯାଉ। ଟାଇମ୍ ଆସିକି 8:30 ହେଇଗଲାଣି। ଆଉ ମୁଁ 8ଟା ବେଳେ ଯାଇଥିଲି ମନ୍ଦିର, ଆସିକି 8:30 ହେଇଗଲାଣି। ତ ଅଧଘଣ୍ଟେ ଲାଗିଲା, ମନ୍ଦିର ପୂଜା କରିକି ଆସିଲି। ଆଉ ଚାଲନ୍ତୁ, ତୁଳସୀକୁ ପାଣି ଦେଇକି ଆସେ, ତାପରେ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଚା ବସେଇ ଦେଇଛି ଚା। ତ ଚା ଟିକେ ହେଇଗଲେ ପିଇଦେବା, ତାପରେ ଯାଇକି କାମ ଷ୍ଟାର୍ଟ କରିବା ଯାହା। ସକାଳୁ ଚା ନହେଲେ ଆଗେ ହେବନି। ତ ରେଡ଼ି ହେଇଗଲା ମୋ ଚା, ଚାଲନ୍ତୁ ପିଇବା ଗରମା ଗରମ ଚା। ସ୍କୁଲ ଆସିଗଲା, ତା ପାଇଁ ଟିକେ ବସେଇ ଦେଇଛି ଓଟ୍ସ। ଆଉ ଯଦି ସେ ଟିକେ ଏଇଠୁ ଖାଇଲା, ମୁଁ ଏଇଠି 2 ଚାମଚ ଖଣ୍ଡେ ଖାଇଦେବି। ଆଉ କିଛି କରିବିନି ଭାବୁଛି, କାହିଁକିନା ବିସ୍କୁଟ୍ ଚା ଖାଇଛି। ଆଉ ଏତେ ମୋ ପାଇଁ ରୁଟି ଫୁଟି ଏକଲା କରତେ ମନ ହେଉନି। ତ ଏଠି ଓଟ୍ସ ଘାଣ୍ଟି ଦେଉଛି। ସେ କ୍ଷୀର ଦେଲେ ଖାଏନି, ତ ଟିକେ ହାଲକା ଚିନି ଆଉ ଟିକେ ଲୁଣ ଦେଲେ, ଏମିତି ପାଣି ଦେଇ ଘାଣ୍ଟିଲେ ଖାଇବ। ଆଜ୍ଞା, ଓହୋ, ମେଡ଼ିସିନ ଠିପିଟା। ହଁ, ଏବେ ସ୍କୁଲରୁ ଆସିଯାଇଛି, ତାକୁ ଯାଇକି ନେଇ ଆସିଲି। ତା ଏକ୍ଜାମ୍ ସରିଲା, ମିସ୍କୁ ଫୋନ୍ ମାରିଲି, ନା ହଁ ସରିଯାଇଛି। ମୁଁ କହିଲି ତା ନେଇ ଆସୁଛି। ତାର ଏଠି ଖେଳୁଛି ସିଏ। ତା ଦେହ ଯେହେତୁ ଭଲ ନାହିଁ, ଆଜି ଆଉ ରଖିଲିନି ଲେଟ୍ ପର୍ଯ୍ୟନ୍ତ। ଖେଳ, ତା ମିଶିକି ଏଠି ଖେଳୁଛି ସିଏ ତାର ନା। ଖେଳ ଖେଳ। ଫ୍ରେଣ୍ଡସ୍, ଯେଉଁ କହୁଥିଲି ପିହୁକୁ ସ୍କୁଲରୁ ନେଇ ଆସିବି, ତ ସ୍କୁଲରୁ ଶୀଘ୍ର ନେଇ ଆସିଥିଲି। ଆଉ ଆସିକି ଏଠି ଏବେ ଟିକେ ଓଟ୍ସ 2 ଚାମଚ 3 ଚାମଚ ଖଣ୍ଡେ ଟିକେ ଓଟ୍ସ ଖାଇଦେଲା। ତାପରେ ତାକୁ ଶୁଏଇ ଦେଇଛି। ଦେଖନ୍ତୁ, ଘୋଡ଼େଇକି ଶୁଏଇ ଦେଇଛି। ତାକୁ ଶୀତ ଶୀତ ଲାଗୁଛି, ତାକୁ ଘୋଡ଼େଇ ଦେଇଛି।
ତ ସେ ଶୋଇଥାଉ, ମୁଁ ସେଇ ଭିତରେ ରୋଷେଇ ସାରିଦେବି ଫଟାଫଟ। ରୋଷେଇ ସାରିଦେଲା ପରେ ଯାଇକି ସେ ଉଠିଲେ ଆଉ ଏତେ ହଇରାଣ କରିବନି ତାକୁ। ଯଦି ଦେହଟା ଭଲ ଲାଗୁନି ନା, ସେ ତ ସିଏ ଚାହୁଁଛି ଟିକେ ମୋ ମା ଏକା ମୋ ପାଖରେ ରହୁ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ଲୁଗା ସବୁ କେମିତି ମେଲେଇଛି ମୁଁ, ଏମିତି ଘର ସାରା ମେଲା ହେଇଛି ଲୁଗା, କାହିଁକିନା ବର୍ଷା ବାହାରେ ଜୋରସୋରରେ ଢାଳିଲା। ତ ସେଇ ପାଇଁ ଲୁଗା ଗୁଡ଼ା ଟିକେ ଘର ଭିତରେ ଫ୍ୟାନ୍ ଦେଇକି, ଯେହେତୁ ପିହୁ ସେଠି ଶୋଇଛି, ତା ଫ୍ୟାନ୍ ଦେଇଦେଇଛି। ଆଉ ଏଠି ଆଜି ଯେହେତୁ ସୋମବାର, ତ କ'ଣ କରିବି ଭାବିକି ୟାଙ୍କୁ ମୁଁ କହିଦେଇଛି ଖେଚୁଡ଼ି କରିଦେବି ନା, ହଁ କରିଦିଅ ଖେଚୁଡ଼ି, ମିଠା ଖେଚୁଡ଼ି ଆଉ ଆଳୁ ବିଲାତି କରିଦେବି। ଏଠି ଗ୍ୟାସ୍ ଫ୍ୟାସ୍ ପୋଛି ପୁଛା ଦେଇଥିଲି, ଓଟ୍ସ କରିଥିଲି। ଏଠି ପ୍ରେସରରେ ଆଳୁ ସିଝା ବସେଇ ଦେଇଥିଲି। ମୁଁ ଟିକେ ସିଝି ଯାଇଥାଉ, ସିଝିକି ଥାଉ, ଯଦି ଟାଇମ୍ ହେବ, କେତେବେଳେ ଲେଟ୍ ହେବ ବି ଶୀଘ୍ର କରିଦେବି। ତ ଆଳୁ ସିଝେଇ ଦେଇଛି, ଯାଉଛି ଟିକେ ଖେଚୁଡ଼ି କରିଦେବି ଆଉ ଆଳୁ ବିଲାତି ଛୁଙ୍କିଦେବି। ଆପଣ ହଉଛି ବେକ କାହିଁ ଫାଙ୍କା ରଖୁଛି? ଆକ୍ଚୁଆଲି ମୁଁ ପୁନ୍ତି ମାରିଟା ପିନ୍ଧିଥିଲି, ତ ଆଜି ସକାଳୁ ଛିଡ଼ିଗଲା, ତ ସେଥିପାଇଁ ବେକଟା ଖାଲି ଅଛି। ଆଉ ଦେଇଛି ତାକୁ ତା ଗୁନ୍ଥିବା ପାଇଁ, ଗୁନ୍ଥି ଦେଲେ ପିନ୍ଧିଦେବି ପୁଣି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା। ଆଉ କ'ଣ କ'ଣ ହେଉଛି ବ୍ଲଗ୍କୁ ଆପଣ ଦେଖନ୍ତୁ। ଢେର ସାରା ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଆଉ ଠାକୁରକୁ ପ୍ଲିଜ୍ ଡାକନ୍ତୁ, ପିହୁର ଦେହ ଜଲ୍ଦି ଭଲ ହେଇଯାଉ, ଜଲ୍ଦି ସୁସ୍ଥ ହେଇଯାଉ। ମୋ ଖାଲି ମାନେ ଛୁଆମାନଙ୍କ ଦେହ ଭଲ ନଥିଲେ ମାଆମାନଙ୍କ ମନ ଯାହା, ଯେଉଁ ମାନେ ମାଆ ମାନେ ସେମାନେ ଜାଣିପାରୁଥିବେ। କ'ଣ କରିବି, ମନଟା ଜମା ବି ଭଲ ଲାଗୁନି। ଯେତେ ମାନେ ଚେଷ୍ଟା କରୁଛି ମାନେ ମନଟା ଖୁସି କରିବା ପାଇଁ, ଜମା ମନ ଖୁସି ହିଁ ଲାଗିବନି। ଖାଲି ମାନେ ଛୁଆଟା କ'ଣ ଖାଇବ, କ'ଣ ଖୁଏଇବି, କ'ଣ ପିଇବି, ତା ଦେହଟା ଯେମିତି ଭଲ ହେଇଯାଉ ଜଲ୍ଦି। ତ ଆଜି ଭାବିଛି ତାକୁ ଟିକେ ଫୁଙ୍କିବା ପାଇଁ ନେଇଯିବି ମୁସଲିମ ପାଖକୁ। ରାତି ସାରା ଖାଲି ବାଉଳି ଚାଉଳି ହେଉଥିଲା ଆଉ ଚମକୁଥିଲା, ବହୁତ ଚମକିଛି, ରାତି ସାରା ଚମକିକି ଉଠୁଥିଲା। ତ ଭାବିଛି ତାକୁ ଟିକେ ଆଜି ମୁସଲିମ ପାଖକୁ ଫୁଙ୍କିବାକୁ ନେଇଯିବି। ଆମର ଏଠି ମୁସଲିମ ମସଜିଦ୍ ପାଖକୁ ନେଇଯିବି। ସେ ବହୁତ କାମ କରେ ସେଇ ତାଙ୍କ ଫୁଙ୍କା। ଯଦି କିଛି ଚମକିଥିବ, ଡରିଥିବ, ତ ସେଇଟା କାମ ଦିଏ। ତ ଦେଖାଯାଉ କ'ଣ କେମିତି ହେଉଛି, ଆପଣ ସବୁ ଅପଡ଼େଟ୍ ପାଇବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ତରକାରୀଟା କରିଦିଏ, ଆଳୁ ଗୁଡ଼ା ଛଡ଼େଇକି ତାପରେ ଖେଚୁଡ଼ି ଏଇ ପ୍ରେସରରେ ହିଁ ଖେଚୁଡ଼ି କରିଦେବି। ମୁଁ ଆଉ କଡ଼େଇରେ କରେନି, ଏଇଟା ଭାଗ ମାପ କରିକି କରିଦେବି ଖେଚୁଡ଼ି। ଚାଲନ୍ତୁ କରିବା। ତ ଫ୍ରେଣ୍ଡସ୍, ଏବେ ଆଳୁ ସିଝିଯାଇଛି। ଆଳୁ ଏବେ ଚୋପା ଛଡ଼ଉଛି। ଆଳୁ ଗୁଡ଼ାରୁ ଚୋପା ଛଡ଼େଇ ଦେଲା ପରେ ତାପରେ ଏଠି ଟମାଟୋ କାଟି ଦେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଫୁଟଣ ଦେଇକି ଛୁଙ୍କିଦେବି। ଆମର ଆଳୁ ବିଲାତି ତରକାରୀ ରେଡ଼ି ହେଇଯିବ। ତ ସାଧାରେ ମାନେ ପାଟିକୁ ଉପାସରେ ଏହି ତରକାରୀଟା ହିଁ ମୋତେ ରୁଚେ ସବୁଦିନ। ମା ବି ଆମର କୁହନ୍ତି ଏଇଟା କରିଦେ, ଭଲ ଲାଗେ। ତ ସେଇପାଇଁ ମୁଁ ଏଇଟା ହିଁ କରିଦିଏ ପ୍ରାୟ। ଆଉ ଡାଲମା ଇଏ କରିବୁ, ଇଏ ଖାଇବାକୁ ଖୋଜିବେନି, ପରିବା ସବୁ ରକମ ପଡ଼ିବ, ୟାକୁ ଟିକେ କଷ୍ଟ ଡାଲମା ଖାଇବା ପାଇଁ। ତ ଅରୁଆ ଭାତ କଲେ ଡାଲମା କରେ, ନହେଲେ ଖେଚୁଡ଼ି ଫେଚୁଡ଼ି କଲେ ଆଳୁ ବିଲାତି ହିଁ କରିଦିଏ। କ'ଣ କରିବା ଆଉ, ଦୁଇ ଜଣ ଖାଇବା ଯେହେତୁ, ଆଉ ବେଶୀ କିଛି ସେଥିପାଇଁ କରିବାର ନାହିଁ। ତାପରେ ଛୁଆର ବି ଦେହ ଭଲ ନାହିଁ, ଇଏ କରୁନି, ଯାହା ଯେତିକି ପାରୁଛୁ କରିଦିଅ, ବେଶୀ କରିବି ମାନେ କାଲି ବି ସେମିତି ବେଶୀ ରକମ କିଛି କରିନଥିଲି। ଛୁଆର ଦେହ ଭଲ ନଥିଲେ ନା, ମାନେ ମନଟା ହିଁ ଭଲ ଲାଗେନି କିଛି କରିକି ଖାଇବୁ କ'ଣ କରିବୁ। ଦେହ ଠିକ୍ ଥିଲେ ଖେଳୁଥିବ, ବୁଲୁଥିବ, ପଛେ ହଇରାଣ କରୁଥିବ, ବାକି ଭଲ ଲାଗେନି। କ'ଣ କରିବା ଆଉ, ସେ ଶୋଇଥାଉ ଟିକେ, ମୁଁ ସେ ଫଟାଫଟ ସାରିଦିଏ। ମୋ ନଖ ନାହିଁ ନା, ଆଳୁ ଚୋପା ଛଡ଼େଇ ପାରୁନି, ନଖ ଗୁଡ଼ା ସବୁ କାଟି ଦେଇଛି। ତ ତାର ଏଇନା ମାନେ ଏକ୍ଜାମ୍ ବି ଅଛି, ଗେପ୍ ବି ନାହିଁ, ମାନେ 18ରୁ ଆରମ୍ଭ 22ରେ ସରିବ, ମାନେ 19, 20, 21, 22, ଆଉ 3-4 ଦିନ, 19, 20, 21, 22, ଆଉ 4 ଦିନ ବି, ତ 22 ତାରିଖ ସରିବ। କାଲି ତାଙ୍କ ସ୍କୁଲରେ କହୁଥିଲେ ଫାଇଲେରିଆ ଦେବେ ବୋଲି ମେଡ଼ିସିନ, ତାକୁ ମନା କରିଦେବି, କାହିଁକିନା ପିହୁର ଯେହେତୁ ଦେହ ଭଲ ନାହିଁ, ସେ ନ ଖାଇବାଟା ହିଁ ଭଲ। ଦେଖିବା ଦେହ ଭଲ ହେଇସାରୁ ଯଦି ଖାଇବ, କାଲି ବାକି ମନା କରିଦେବି ତାକୁ। ଯାଏ କାମ ସାରିଦେବା ଫଟାଫଟ। ତ ମୁଁ କରିସାରେ ତାପରେ ଆପଣଙ୍କୁ ଦେଖାଉଛି। ସେଠି ଆଳୁ ବିଲାତି କରିଦେଇଛି, ଦେଖନ୍ତୁ ତରକାରୀ ମୋର ରେଡ଼ି ହେଇଯାଇଛି, ଆଳୁ ତରକାରୀ। ଆଉ ଏଠି ଆମର ଖେଚୁଡ଼ି ବି ରେଡ଼ି ହେଇଯାଇଛି। ଖେଚୁଡ଼ି ଆଉ ଆଳୁ ବିଲାତି ଖିଆ ହେବ। ପିହୁ ଲାଗି ଏଠି ବିନା ମିଠାରେ କାଟି ଦେଇଛି, ସେ ବିନା ମିଠା ଖାଏ, ମିଠା ବାଲା ଖାଏନି। ଏଠି ଚିନି ଦେଇ କରିଛି। ଆଉ ଏଠି ମୋର ଆଳୁ ତରକାରୀ ବି ରେଡ଼ି। ତ ଚାଲନ୍ତୁ ରୋଷେଇ ଆଜିର ଶେଷ, ସୋମବାର ସ୍ପେଶାଲ୍ ଆଜି ଖେଚୁଡ଼ି ସହିତ ତରକାରୀ। ତ ପରିବା ଦେଇନି, ସାଧାରେ ଏମିତି ଡାଲି ଚାଉଳ ଦେଇ ଖାଲି କରିଛି ଖେଚୁଡ଼ି। ଆଉ ପିହୁର ବି ଜ୍ୱର ଟିକେ ଆସିଯାଇଥିଲା, ସେ ସେପଟେ ରୁମ୍ରେ ଶୋଇଛି। ଓ ତା ଦେହ ଟିକେ ଭଲ ନାହିଁ, ବସିକି ବିସ୍କୁଟ୍ ଖାଉଥିଲା, ଓରିଓ ବିସ୍କୁଟ୍। ଟିକେ ଜ୍ୱର ଏବେ ଛାଡ଼ିଛି, ମେଡ଼ିସିନ ଦେଇ ଦେଇଥିଲି। ଜ୍ୱର ନଥିଲା ସ୍କୁଲରୁ ଆସିକି ପୁଣି ଘଣ୍ଟେ ପରେ ବାସିଲା ଜ୍ୱର। ହଁ, ଖାଅ ଖାଅ। ଏବେ ଟିକେ ଶୋଇକି ଖାଇକି ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ପିହୁର ପୁଣି ଜ୍ୱର ଆସିଯାଇଛି ଆଉ ତାକୁ ମେଡ଼ିସିନ ଦେବାର ଅଛି। ତ ସେ କହିଲା ଯେ ପପକର୍ନ, ମୁଁ ବିସ୍କୁଟ୍ ଖାଇବୁ ନା ପଚାରିଲି, ନା କିଛି ଖାଇବିନି, ପପକର୍ନ ଖାଇବି।
ତ ପପକର୍ଣ୍ଣ ତାକୁ ଟିକେ କରିଦିଏ। ପପକର୍ଣ୍ଣ ମାନେ ପ୍ୟାକେଟ୍ ରଖିଥିଲି, କାଇଁ ଗଲା ଲୋ? ଏଇଟା ଅଛି। ତ ପପକର୍ଣ୍ଣ ଅଛି ଏଇଟା, ତା ପ୍ରେସରରେ ପପକର୍ଣ୍ଣ କରିଦିଏ। ସେ ପପକର୍ଣ୍ଣ ଟିକେ ଖାଇଦଉ, ଖାଇକି ତ ମେଡ଼ିସିନ ଦେଇଦେବି, କାହିଁକି ନା ମେଡ଼ିସିନ ନ ତ ଜ୍ୱର ଜମା ଛାଡ଼ିବନି। ତାକୁ ସନ୍ଧ୍ୟାବେଳେ ନେଇକି ପକେଇବାକୁ ନେବି ଯେ, ବାକି ଛୁଆ ଶୋଇକି ରହିଲା, ମୋତେ ଜମା ଭଲ ଲାଗୁନି। ସେ ଶୋଇବା ଛୁଆ ନୁହେଁ ନା, ସେ ଶୋଇକି ରହୁଛି। ତ ମୁଁ ତାକୁ ଟିକେ ପପକର୍ଣ୍ଣ କରିଦିଏ। ଚା ଟିକେ କରିକି ପିଇଦେଲି, ଚା ପିଆ ସରିଯାଇଛି। ଖାଲି ଟିକେ ପପକର୍ଣ୍ଣ କରି ତାକୁ ଖୁଆଇଦେଇ ମେଡ଼ିସିନ ଦେଇଦିଏ, ତାପରେ ରାତିକା ପାଇଁ ଚିନ୍ତା କରିବି କ'ଣ କରିବି। ଆଉ ପ୍ରେସରରେ ବସେଇ ଦେଇଛି ପପକର୍ଣ୍ଣ, ଦେଖନ୍ତୁ କେମିତି ଫୁଟିବ। ଏଇଗୁଡ଼ା ତାର କେତେକା ହେଇଯିବ। ତ ଅଳ୍ପ ଦୁଇଟା ଥିଲା ଆଉ ସେଠି ଦେଖିବା। ହଉ, ଓ ସେଠି ହେଇଗଲା ମୋ ପପକର୍ଣ୍ଣ ରେଡ଼ି। ଯାଉଛି ପିହୁ ପାଇଁ ନେଇଯାଏ, ଟିକେ ଖାଇଦଉ, ତାର ମେଡ଼ିସିନ ତାକୁ ଟିକେ ଦେଇଦେବି। ଜ୍ୱର ମାପା ଚାଲିଛି ତାର ଥର୍ମୋମିଟରରେ। ଦେଖୁଥିଲି ମୁଁ, କହିଲି କେତେ ଜ୍ୱର ଅଛି ଦେଖିବା ଟିକେ। ପପକର୍ଣ୍ଣ ଆଣିଥିଲି, ଦେଖନ୍ତୁ ଟିକେ ଦୁଇଟା ଖଣ୍ଡେ ଖାଇଛି, ବେଶୀ ଖାଇଲାନି। ମେଡ଼ିସିନ ଦେଇଦେଲି, ଜ୍ୱର ମେଡ଼ିସିନ। ଏବେ ରେଡ଼ି ହେଇଛି, ପିହୁକୁ ନେଇକି ଯିବି ଟିକେ ଫୁଙ୍କିବା ପାଇଁ। ବାପୁ ଆସୁଛି, ତାକୁ ଡାକିଛି। ଆଉ ଇଏ ନାହାନ୍ତି, ପୂଜା ପଳେଇଛନ୍ତି। ତ ପିହୁ ମୁଁ ବି ଯାଉଛେ, ତାକୁ ଟିକେ ଫୁଙ୍କେଇକି ନେଇ ଆସେ, ତାପରେ ଦେଖାଯାଉ। ଆଉ ଥରେ ପୁଣି ଜ୍ୱର ଆସିଥିଲା ନା, ଖାଲି ଟେନସନ୍ ମୋତେ ଲାଗୁଛି, ଜମା ବି ଭଲ ଲାଗୁନି ମନଟା। ତ ଯାଇ ଫୁଙ୍କେଇକି ଆସିଲା, ତାପରେ ରୁଟି ତରକାରୀ ଯାହା କରିବି ରାତିକା ଲାଗି। ତ ଚାଲନ୍ତୁ ଯିବା। ହଁ, ପିହୁ ଲେଖିଛି ଦେଖନ୍ତୁ, କାଲି ତାର ଓଡ଼ିଆ ଏକ୍ଜାମ୍ ଅଛି, ତ ତାକୁ ଆଜି ଓଡ଼ିଆ ପ୍ରାକ୍ଟିସ୍ କରୁଛି ସବୁ। ପାଠ ପଢ଼ାନି, ପେନସିଲ୍ ଏକ ପାଠ କାଢ଼। ତାପରେ ବଗେଜ ଝ ଟ ଠ ଡ ଢ ମୂର୍ଦ୍ଧନ୍ୟ ହଁ ତ ଥ ଦ ଦ ଧ ଦନ୍ତେନ ପ ଫ ବ ଭ ମ ଅନ୍ତସ୍ଥ ଜ ର ଳ ୱ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତେଶ ହ କ୍ଷ ହେଲା। ତାପରେ ଏତିକି ବେଳେ କାଇଁ ପଚାରିବେ ହେଲା। ଏଇ ପୁଣି ବାପା ମାରିଲୁ ବାପାକୁ, ଖାଲି ଖାଲି କାଜରେ ନେଇକି ଗୋ କଥା ସରି କୁହ ବାପାକୁ, ବାପା ଭଲ କୁହ, ବାପା ସରି। ତାପରେ ଲେଖିବ ନା 1ରୁ 30 ଯାକେ ହେଲା। 1ରୁ ଖାଲି ସ୍ଥାନ ପୂରଣ କରିଦିଅ, ମୁଁ ଦେଇଦିଏ। ଖାଲି ସ୍ଥାନ ପୂରଣ କର ହେଲା, କାଲି ମିଶନ ଦେବେ। ଖାଲି ସ୍ଥାନ ପୂରଣ କର ହେଲା। ଓ ଦେବେ ଦେଶ, ହର୍ଷଇ ହର୍ଷଉ ରୁ ଡେସ୍ ଏ ହେଲା। ଏମିତି କାଲି ଦେବେ।